ରାସ୍ତାପାର୍ଶ୍ୱ ଡ୍ରେନ୍ରୁ ଗଞ୍ଜେଇ ଭର୍ତ୍ତି 3ଟି ବ୍ୟାଗ୍ ଜବତ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ କୁରୁଡ଼ାସ୍ଥିତ ଶାନ୍ତି ଢାବା ନିକଟରେ ଥିବା ଏକ ଡ୍ରେନ୍ ପାର୍ଶ୍ୱରୁ ଆଜି ଗଞ୍ଜେଇ ଭର୍ତ୍ତି ହୋଇଥିବା 3ଟି ବ୍ୟାଗ୍ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର 12 କେଜି ହୋଇଥିବା ବେଳେ ଉକ୍ତ ବ୍ୟାଗରୁ ପୁରୁଷ ଓ ମହିଳାଙ୍କର ଚାରି ପାଞ୍ଚଟି ଡ୍ରେସ୍ ଏବଂ ଅତର ମିଳିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଏ, କେତେବେଳେ ଏବଂ କାହିଁକି ଏହି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଏପରି ଅବସ୍ଥାରେ ଏଠାରେ ପକାଇଛି, ସେ ନେଇ ତଦନ୍ତ ଚାଲିଥିବା ଜଣାଯାଇଛି। 16 ନମ୍ବର ଜାତୀୟ ରାଜପଥର କୁରୁଡ଼ା ଓଭରବ୍ରିଜ୍ ନିକଟରେ ରହିଛି ଶାନ୍ତି ଢାବା। ଏହି ଢାବା ନିକଟ ରାସ୍ତା ପାର୍ଶ୍ୱରେ ଥିବା ଘାସ ଭର୍ତ୍ତି ନାଳରେ ତିନିଟି ବଡ଼ ବଡ଼ ବ୍ୟାଗ୍ ସନ୍ଦେହଜନକ ଭାବରେ ପଡ଼ିଥିବାର ସ୍ଥାନୀୟ ବଣପାରିଆ ଅଞ୍ଚଳର ଜଣେ ଯୁବକ ଦେଖିବାକୁ ପାଇଥିଲେ। ଏହାପରେ ଆଖପାଖର ଲୋକମାନେ ଏକତ୍ରିତ ହୋଇଥିଲେ। ତେବେ ଖବର ପାଇ ସଦର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ପାଣିରୁ ଉକ୍ତ ବ୍ୟାଗଗୁଡ଼ିକୁ ଜବତ କରାଯାଇ ଉପରକୁ ଅଣାଯାଇଥିଲା। ବ୍ୟାଗ୍ ଖୋଲିବା ପରେ ତା ଭିତରୁ 12ଟି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍, ପ୍ରତି ପ୍ୟାକେଟ୍ 1 କେଜି ବାହାରିଥିଲା। ସଦର ତହସିଲର ଅତିରିକ୍ତ ତହସିଲଦାର ଅତନୁ କୁମାର ରାଉତଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରାଯାଇ ଘଟଣାର ଯାଞ୍ଚ କରାଯାଉଥିବା ଜଣାଯାଇଛି। ବାଲେଶ୍ୱରରୁ ରାକେଶ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।